ଜାମ୍ମୁ କାଶ୍ମୀରରେ ଆଜି ପୁଣି ଫୁଟିଛି ଗୁଳି। ଜାମ୍ମୁ କାଶ୍ମୀରର କୁଲଗାଁ ଜିଲ୍ଲାରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ତେବେ ବ୍ୟାଙ୍କ କର୍ମଚାରୀ ଜଣକ ନାଁ ବିଜୟ କୁମାର ହୋଇଥିବା ବେଳେ ସେ ରାଜସ୍ଥାନ ନିବାସୀ ବୋଲି ଜଣାପଡ଼ିଛି। ତେବେ ବ୍ୟାଙ୍କ ମଧ୍ୟରେ ପ୍ରବେଶ କରିବା ସମୟରେ ହିଁ ତାଙ୍କୁ ଗୁଳି ମରାଯାଇଛି। ଏହି ଘଟଣା ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏହି ଆକ୍ରମଣକୁ ଅଶୋକ ଗେହଲଟ ନିନ୍ଦା କରିଛନ୍ତି। ସେହିପରି ଏନ୍ଡିଏ ସରକାର କାଶ୍ମୀରରେ ଶାନ୍ତି ଫେରାଇ ଆଣିବାରେ ବିଫଳ ବୋଲି କହିଛନ୍ତି ଅଶୋକ ଗେହଲଟ। କାଶ୍ମୀରର କୁଲଗାଁ ଜିଲ୍ଲାର ଜଣେ ହିନ୍ଦୁ ଶିକ୍ଷୟିତ୍ରୀଙ୍କୁ ହତ୍ୟା ଘଟଣାରେ ବିରୋଧ ତେଜୁଛି। ମଙ୍ଗଳବାର ଡୋଗ୍ରା ଫ୍ରଣ୍ଟ ତରଫରୁ ବିରୋଧ କରାଯାଇଛି। ପ୍ରଦର୍ଶନକାରୀମାନେ ପ୍ରଶାସନର ଓ ପାକିସ୍ତାନ ବିରୋଧରେ ନାରାବାଜି କରିଛନ୍ତି। ପୋଲିସ ସୂଚନା ଅନୁସାରେ 36 ବର୍ଷୀୟ ରଜନୀବାଳାଙ୍କୁ ଆତଙ୍କବାଦୀ ମଙ୍ଗଳବାର ଗୁଳିମାରି ହତ୍ୟା କରିଥିଲେ। ସେ ସାମ୍ବା ଜିଲ୍ଲାର ନିବାସୀ ଥିଲେ। ବିଜେପି ହାତ ଧରିଲେ ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ। ଗତ ମାସରେ ସେ ଗୁଜରାଟ କଂଗ୍ରେସର କାର୍ଯ୍ୟକାରୀ ପଦରୁ ଇସ୍ତଫା ଦେଇଥିଲେ। ଗାନ୍ଧୀନଗରରେ ଆଜି ସେ ଭାଜପା ସହ ମିଶିଛନ୍ତି। ତେବେ ଏହା ପୂର୍ବରୁ ହାର୍ଦ୍ଦିକ ପଟେଲ ଏକ ଟ୍ୱିଟ୍ରେ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରୁଥିବା ନେଇ କହିଥିଲେ। ମୋଦିଙ୍କ ନେତୃତ୍ୱରେ ଏକ ସିପାହୀ ଭାବେ କାମ କରିବା ନେଇ ସେ ଲେଖିଥିଲେ। ଯେତେବେଳେ ଦେଶର ଜନସାଧାରଣ ଦେଶରେ ମୋଦିଙ୍କ ନେତୃତ୍ୱରେ ଜାରି ରହିଥିବା ବିକାଶ ସହ ଯୋଡ଼ି ହୋଇଛନ୍ତି, ମୁଁ ମଧ୍ୟ ସମାନ କାର୍ଯ୍ୟ କରିଛି ବୋଲି ହାର୍ଦ୍ଦିକ ପଟେଲ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ର ବିଜେତାଙ୍କୁ ଭେଟିଛନ୍ତି। ନିଖତ ଜରିନ, ମନୀଷା ମୌନ ଏବଂ ପରଭିନ ହୁଡାଙ୍କୁ ମୋଦି ଭେଟିଛନ୍ତି। ଏହି ଅବସରରେ ଭାରତ ପାଇଁ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଖେଳାଳି ମୋଦିଙ୍କ ସହ ସେଲ୍ଫି ଉଠାଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ବିଜେତାମାନଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି। ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ପ୍ରଥମ ଥର ପାଇଁ ଉଚ୍ଚସ୍ତରୀୟ ଦ୍ୱିପାକ୍ଷିକ ସରକାରୀ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ସେ ସେନେଗାଲର ରାଷ୍ଟ୍ରପତି ମାକି ସାଲଙ୍କ ସହ ଭେଟିଛନ୍ତି। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ଗାବୋନ ଗସ୍ତରେ ଏହା ପୂର୍ବରୁ ଗାବୋନ ରାଷ୍ଟ୍ରପତିଙ୍କୁ ଭେଙ୍କୟା ନାଇଡୁ ଭେଟିଥିଲେ। ଏନେଇ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି ଜଣାଇଛନ୍ତି। ବିହାରରେ ଜାତିଭିତ୍ତିକ ଜନଗଣନାକୁ ନେଇ ବାଟ ଫିଟିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଜାତିଭିତ୍ତିକ ଜନଗଣନାକୁ ଅନୁମୋଦନ ମିଳିଛି। ନିକଟ ଭବିଷ୍ୟତରେ ଜାତିଭିତ୍ତିକ ଜନଗଣନା ପାଇଁ ବିଜେପି ସମେତ ସବୁ ରାଜନୈତିକ ଦଳ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି। ଆରମ୍ଭରୁ ଜାତିଭିତ୍ତିକ ଜନଗଣନାକୁ ନେଇ ବିଜେପି ସାମାନ୍ୟ ଅସନ୍ତୁଷ୍ଟ ଥିଲା। ସର୍ବଦଳୀୟ ବୈଠକ ପରେ ନୀତିଶ କହିଛନ୍ତି, ଜାତି ଆଧାରିତ ଜନଗଣନା ବଦଳରେ ଗଣତି କରାଯିବ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହେବ। ବିହାର ସରକାର ସବୁ ଜାତୀୟ ଏବଂ ସମ୍ପ୍ରଦାୟ ସାମାଜିକ ଆର୍ଥିକ ସର୍ବେକ୍ଷଣ କରାଇବେ ବୋଲି ନୀତିଶ କହିଛନ୍ତି। ବିସିସିଆଇ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଟ୍ୱିଟ୍କୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ବିରାମ ଲାଗିଲା। ଟ୍ୱିଟ୍ ପରେ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ପଦ ଛାଡ଼ିବା ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ଗାଙ୍ଗୁଲି ପଦରୁ ଇସ୍ତଫା ଦେଇନାହାନ୍ତି। ପଞ୍ଚଭୂତରେ ଲୀନ ହେଲେ ଲୋକପ୍ରିୟ ବଲିଉଡ ଗାୟକ କୃଷ୍ଣକୁମାର କୁନ୍ନାଟ ଓରଫ କେକେ। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବର୍ସୋଭା ପାର୍କ କମ୍ପ୍ଲେକ୍ସରେ ଥିବା ବାସଭବନରେ ଶେଷ ଦର୍ଶନ ପାଇଁ କେକେଙ୍କ ମରଶରୀରକୁ କିଛି ଘଣ୍ଟା ପାଇଁ ରଖାଯାଇଥିଲା। ମୁମ୍ବାଇର ଭର୍ସୋଭା ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। କେକେଙ୍କ ପୁଅ ମୁଖାଗ୍ନି ଦେଇଛନ୍ତି। ଭିଜା ଆଖିର ଶହ ଶହ ଫ୍ୟାନ୍ ପରିବାର ଲୋକ ଆଜି ତାଙ୍କୁ ଶେଷ ବିଦାୟ ଦେଇଛନ୍ତି। ଶେଷ ଯାତ୍ରାରେ ବହୁ ନାମୀଦାମୀ କଳାକାର ସାମିଲ ହୋଇଥିଲେ। ମଙ୍ଗଳବାର କୋଲକାତାରେ ଏକ ଷ୍ଟେଜ୍ ଶୋରେ ଗୀତ ଗାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ କେକେ। ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଲକାତାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କର ମାସିଭ୍ ହାର୍ଟ ଆଟାକ୍ ବା ବଡ଼ ଧରଣର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ତାଙ୍କର ଯକୃତ ଓ ଫୁସ୍ଫୁସ୍ରେ ଗମ୍ଭୀର ସମସ୍ୟା ଥିଲା ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଗତକାଲି ଇଡିର ନୋଟିସ୍ ମିଳିବା ପରେ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଙ୍ଗରୋଧରେ ଅଛନ୍ତି ସୋନିଆ। ତାଙ୍କୁ ସାମାନ୍ୟ ଜ୍ୱର ହେବା ସହ କରୋନା ଲକ୍ଷଣ ମଧ୍ୟ ତାଙ୍କଠାରେ ଦେଖାଦେଇଛି। ସୋନିଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ଗତକାଲି ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀଙ୍କୁ ଇଡିରେ ହାଜର ହେବାକୁ ସମନ କରାଯାଇଥିଲା। ଏହାପରେ ସନ୍ଧ୍ୟାରେ କରୋନା ସଂକ୍ରମିତ ହୋଇଛନ୍ତି ସୋନିଆ। ତାଙ୍କୁ ଜୁନ୍ 8 ତାରିଖରେ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସମନ ଜାରି କରାଯାଇଥିଲା। ତେବେ ଏହାକୁ ନେଇ କଂଗ୍ରେସ ପକ୍ଷରୁ ସଫେଇ ଦିଆଯାଇଛି। ଇଡିରେ ହାଜର ହେବା ପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସୋନିଆ ଜୁନ୍ 8 ତାରିଖରେ ଇଡିରେ ହାଜର ହେବେ ବୋଲି ସୁରଜେୱାଲା କହିଛନ୍ତି।
ଦେଶରେ ଆଜି 3000 ପାର କରିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 3712 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ଏକ ଅଙ୍କରେ ସୀମିତ ରହିଛି। ଆଉ 5 ଜଣ କରୋନା କାରଣରୁ ପ୍ରାଣ ହରାଇଛନ୍ତି। ସେହିପରି ସକ୍ରିୟ ରୋଗୀଙ୍କର ସଂଖ୍ୟା 19,509 ଜଣଙ୍କୁ ବୃଦ୍ଧି ପାଇଛି।